ବାହାରିଲା ଅଜବ ରଙ୍ଗର ବାଘ। କ୍ୟାମେରା ଲେନ୍ସରେ ଦେଖାଦେଲା କଳା ବାଘ। କଲରା ପତରିଆ କଳା ବାଘ। ଓଡିଶା ଜଙ୍ଗଲରେ ପୁଣି ଦେଖାଦେଇଛି କଳା ବାଘ। କ୍ୟାମେରା ଲେନ୍ସରେ ବିରଳ କଳା ବାଘ। ଏ ହେଉଛି ଭିନ୍ନ ପ୍ରଜାତିର କଳା ବାଘ, ଯାହା ଏବେ ସମସ୍ତେ ଦେଖୁଛନ୍ତି। ଏହି କଳା ବାଘ ଖବର ଆସିବା ପରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ହଁ ଆଜ୍ଞା, ଓଡିଶା ଜଙ୍ଗଲରେ କଳା ବାଘ ରାଜ୍ୟ ପାଇଁ ବେଶ ଉତ୍ସାହଜନକ ଘଟଣା। କେନ୍ଦ୍ରୀୟ ଓଡିଶା ଜଙ୍ଗଲରେ ଠାବ ହୋଇଛି ଏହି କଳା ବାଘ। ଏବେ ରାଜ୍ୟରେ ବାଘ ଗଣନା ଚାଲିଥିବା ବେଳେ କ୍ୟାମେରା ଲେନ୍ସରେ କଏଦ ହୋଇଛି ଏହି ବିରଳ ପ୍ରଜାତିର ବାଘ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଓଡିଶା ଜଙ୍ଗଲରେ କଳାବାଘ ଠାବ ପୂର୍ବରୁ ଶିମିଳିପାଳରେ ମଧ୍ୟ କଳାବାଘ ଠାବ ହୋଇଥିଲା। ବାଘର ବିଭିନ୍ନ ପ୍ରଜାତି ମଧ୍ୟରେ ଏ ହେଉଛି କଳାବାଘ ବିରଳ ପ୍ରଜାତିର। ରାଜ୍ୟରେ ଚାଲିଥିବା ବାଘ ଗଣନା ବେଳେ କଳାବାଘଟି ଦେଖିବାକୁ ମିଳିଛି। ଏକ କ୍ୟାମେରା ଲେନ୍ସରୁ ଏହା ଜଣାପଡ଼ିଛି। କେଉଁ ଜଙ୍ଗଲରେ କଳାବାଘକୁ ଠାବ କରାଯାଇଛି, ସେହି ସମ୍ପର୍କରେ ସୂଚନା ଦେଇନାହାନ୍ତି ପିସିସିଏଫ୍। ଏହା ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ କଳାବାଘ ଦେଖାଦେଇଥିବା ବେଳେ ମହାବଳ ବାଘ ଦେଖିବାକୁ ମିଳିଥିଲା ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।